ସ୍ତ୍ରୀଙ୍କ ସହ ଅନ୍ୟ ପୁରୁଷଙ୍କ ସମ୍ପର୍କ ନେଇ ବିବାଦ, ସ୍ୱାମୀ ଉପରେ ବ୍ଲାକମେଲ ଅଭିଯୋଗ। ଦୁଇ ପକ୍ଷ ମଧ୍ୟରେ ତୀବ୍ର ଅସନ୍ତୋଷ, ନ୍ୟାୟ ଦାବି କରିଛନ୍ତି ଅଭିଯୋଗୀ ପକ୍ଷ। ପୁରୀ ସଦର ଅଞ୍ଚଳରେ ଜଣେ ବିବାହିତ ଦମ୍ପତି ମଧ୍ୟରେ ଘଟିଥିବା ଘରୋଇ କଳହ ଘଟଣା ନେଇ ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ଖବର ଅନୁସାରେ, ସ୍ତ୍ରୀଙ୍କର ଜଣେ ପରିଚିତ ପୁରୁଷ ସହିତ ସମ୍ପର୍କ ନେଇ ସ୍ୱାମୀ ଅସନ୍ତୋଷ ପ୍ରକାଶ କରିଥିବା ଓ ଏହାକୁ ଆଧାର କରି ଅଭିଯୋଗ ଓ ପ୍ରତି ଅଭିଯୋଗ ଜାରି ରହିଛି। ଏହି ଘଟଣାରେ ସ୍ତ୍ରୀଙ୍କ ପରିଚିତ ପୁରୁଷ ଅଭିଯୋଗ କରିଛନ୍ତି ଯେ ସ୍ତ୍ରୀଙ୍କ ସ୍ୱାମୀ ତାଙ୍କୁ ଧମକ ଦେଇ ଟଙ୍କା ମାଗିଛନ୍ତି ଓ ମାନସିକ ଚାପ ସୃଷ୍ଟି କରୁଛନ୍ତି। ଏହା ନେଇ ସେ ନ୍ୟାୟ ଦାବି କରିଛନ୍ତି ଏବଂ ତଦନ୍ତ ନହେଲେ ଆପତ୍ତିଜନକ ପଦକ୍ଷେପ ନେବେ ବୋଲି ସତର୍କ କରିଛନ୍ତି। ଏହି ସମ୍ପୂର୍ଣ୍ଣ ମାମଲା ପୁରୀ ସଦର ପୋଲିସ ଅନୁସନ୍ଧାନ ଅଧୀନରେ ଅଛି। ପୋଲିସ ଉଭୟ ପକ୍ଷଙ୍କୁ ଡାକି ଘଟଣାର ସତ୍ୟାସତ୍ୟ ଖୋଜୁଛି।
ତମ ନାଁ କୁହ।
ମୋ ନାଁ ଭୀମସେନ ବାରିକ। ମୋ ଘର ବାଉରିବସ୍ତ, ଥାନା ସଦର, ପୁରୀ। ଆଜ୍ଞା, ମୁଁ ଲେବର ଅଫିସରେ ଗୋଟେ ଲେବର ହିସାବରେ କାମ କରୁଥିଲି, ଡାଟା ଏଣ୍ଟ୍ରି କାମ। ସୁଜାତା ସାହୁ ସେଠିକି ଆସିଥିଲେ। ତାପରେ ବନ୍ଧୁତା ସମ୍ପର୍କ ହେଇଥିଲା। ସେ ଏମ୍ସ ମେଡ଼ିକାଲ ଯାଇଥିଲେ। ଏମ୍ସ ମେଡ଼ିକାଲ ଯିବା ଭିତରେ ମୋତେ ଡାକିଥିଲେ। ଡାକିବା ଭିତରେ ସେ ବନ୍ଧୁ ଆମର ଅଶ୍ଳୀଳ ଭିଡ଼ିଓ ଫଟୋ ତାଙ୍କ ମୋବାଇଲରେ ଉଠିଥିଲା, ତାଙ୍କରି ଜିମେଲରେ ବି ଥିଲା। ସେ ନିଜେ ଭାଇରାଲ କରିକି ତାଙ୍କ ସ୍ୱାମୀ ସେ ମୋତେ ବ୍ଲାକମେଲିଂ କଲେ, ଯେଉଁଥିରେ ମୁଁ ରାଜି ନ ହେବାରୁ ମୋ ନାଁରେ କେସ୍ କଲେ। ମିଛ କେସ୍ ଦେଇ ମୁଁ ଆଜ୍ଞା ସବୁ ପ୍ରମାଣ ପୋଲିସକୁ ଦେଲି। ମୋ ମୋବାଇଲ ସିଜ୍ ହେଇଛି ବି, ସେ ବି ଥାନାରେ ଅଛି। ତା ସତ୍ତ୍ୱେ ବି କୌଣସି ଆକ୍ସନ୍ ନେଲେନି ପୋଲିସ। ମୋତେ କୋର୍ଟ ଫରୱାର୍ଡ଼ କଲେ। କୋର୍ଟ ଫରୱାର୍ଡ଼ ମୁଁ ଆଜ୍ଞା ବେଲ୍ ହେଇ ଆସିଲି। ବେଲ୍ ହେଇ ଆସିବା ପରେ ସୁଜାତା ସାହୁ ନିଜେ ଆସି ମୋ ସାଙ୍ଗେ ଫୋନ୍ କଣ୍ଟାକ୍ଟ କଲେ। ମୁଁ କହିଲି, ମିଛ କଥାରେ ଏଠି ନାହିଁ, ମୋତେ ପ୍ରମାଣ ଦରକାର। ସିଏ ଆଜ୍ଞା ଏଇ କୋର୍ଟରେ ବଣ୍ଡ ପେପରରେ ଲେଖିଦେଇ ଯାଇଛନ୍ତି ଯେ ମୋ ସ୍ୱାମୀ ଆଉ ମୋ ଭାଇ କାଳିଆ ବଳିଆ ଆଉ ଏମାନେ ମୋତେ ଧମକ ଦେବାରୁ ମୁଁ ତମ ନାଁରେ କେସ୍ କରିଛି, ଯେଉଁଥିରେ ତମର କିଛି ଭୁଲ ନାହିଁ। ତାହେଲେ ଏଥିରେ ମୋର ଭୁଲ ନାହିଁ, ମୋତେ ନ୍ୟାୟ ଦିଅନ୍ତୁ, ନାହିଁ ତ ମୁଁ ଆତ୍ମାହୁତି ଦେବି। ଏଇ ମୁଁ ଆପଣ ମୋତେ ଏତିକି ଅନୁରୋଧ କରୁଛି, ମୋତେ ନ୍ୟାୟ ଦିଅନ୍ତୁ, ନାହିଁ ତ ମୁଁ ପେଟ୍ରୋଲ ପକେଇ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।